ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ପ୍ରଣାଳୀରେ ସାମ୍ବର। ମୋ ସାମ୍ବରର ସ୍ପେଶାଲିଟି ହେଉଛି ତା'ର ମସଲା। ଆପଣମାନେ ଥରେ ଏହିପରି ମସଲା ବନେଇକି ସାମ୍ବର ପ୍ରସ୍ତୁତ କରନ୍ତୁ, ଦେଖିବେ ସାମ୍ବର ଆପଣଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୋ ସାମ୍ବର କେତେ ସୁନ୍ଦର ହେଇଛି, କେତେ ଗାଢ଼ା ହେଇଛି। ଆପଣମାନେ ଥରେ ନିଶ୍ଚିତ ବନେଇକି ଖାଆନ୍ତୁ ଏହିପରି ସାମ୍ବର। ନମସ୍କାର, ମୁଁ ଏଲି, ଏଲିସ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ସାମ୍ବର ବନେଇବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ସବୁ ଜାଣିନେବା।
ଭେଣ୍ଡି, ଗାଜର, ବିଟ୍, ବାଇଗଣକୁ ଛୋଟ ଛୋଟ କରି କାଟିକି ହଳଦୀ ପାଣିରେ ପକାଇ ଦେଇଛି, ଯେଉଁଥିରେ କି ବାଇଗଣ କଲର୍ କଳା ହେବନି। କିଛି କଖାରୁ, ସଜନା ଛୁଇଁ, ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ରସୁଣ, ଭୃସଙ୍ଗ ପତ୍ର, ଟମାଟୋ ନେଇଛି। ତେନ୍ତୁଳିକି ପାଣିରେ ଭିଜେଇକି ନେଇଯାଇଛି। ପିଆଜ ସଣ୍ଡାକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ହରଡ଼ ଜାଇ ନେଇଛି। ମୁଗ ଯାଇକି ଭାଜିକି ନେଇଛି। ଆପଣ ଚାଲନ୍ତୁ, ମୁଗ ଯାଇକି ଏବେ ଆଉ ହରଡ଼ ଯାଇକି ପାଣିରେ ଭିଜେଇ ଦେବା। ଦେଖନ୍ତୁ, ମୁଁ 10 ମିନିଟ୍ ପାଣିରେ ଭିଜେଇ ଦେଇଛି।
ପ୍ରେସର କୁକର୍ ଗରମ ହେଇଯାଇଛି। ସେଥିରେ ଆମେ 4 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି। ସେଥିରେ କିଛି ଭେଣ୍ଡି ପକାଇକି ଭେଣ୍ଡିକି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଠି ମୁଁ ଭେଣ୍ଡିକି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। ଏବେ ଭେଣ୍ଡି ବାହାର କରିଦେବା। ଭେଣ୍ଡିକି ଏବେ ଆମେ ତରକାରୀରେ ଦେବାନି, ଭେଣ୍ଡିକି ଆମେ ପଛରେ ଦେବା। ଏହି ବଳକା ତେଲରେ ଆମେ ପରିବା ସବୁ ପକାଇ ଭାଜି ନେବା। ପ୍ରଥମେ ମୁଁ କଖାରୁ ପକାଇବି। କଖାରୁ ସବୁ ପକାଇ ଦେଇଛି। ଏବେ କିଛି ଗାଜର ପକାଇବା, କିଛି ବିଟ୍ ପକାଇବା। ଏବେ ଗାଜର, ବିଟ୍ ଆଉ କଖାରୁକୁ ଭଲସେ ଭାଜି ନେବା। ତେଲରେ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ମୋର ଭଜା ହେଇଯାଇଛି। ଏବେ ଆମେ ସେଥିରେ ଧୁଆ ହେଇକି ରଖିଥିବା ଜାଇ ପକାଇଦେବା। ମୁଁ ମୁଗ ଜାଇ ଆଉ ହରଡ଼ ଜାଇକୁ ଭଲସେ ଧୋଇକି ଭେଦେଇକି ରଖିଦେଇଥିଲି, ତାକୁ ଦେଇଦେବା। ଏବେ ଏଥିରେ ଆମେ 3ରୁ 3.5 ଗ୍ଲାସ୍ ପାଣି ଦେଇଦେବା। ମୋତେ ଏତିକି ଝୋଳ ଦରକାର, ସେଥିପାଇଁ ମୁଁ 3ରୁ 3.5 ଗ୍ଲାସ୍ ପାଣି ନେଇଛି। ଆପଣମାନେ ଯଦି ଅଧିକ ଗ୍ରେଭି ରଖିବାକୁ ଚାହାନ୍ତି, ତାହେଲେ ଆପଣମାନେ ବେଶୀ ଟିକେ ପାଣି ନେବେ, ଚାହିଁଲେ କମ୍ ବି ପାଣି ନେଇପାରିବେ। ଏବେ ଆମେ ସେଥିରେ 1 ଟେବୁଲ୍ ସ୍ପୁନ୍ ଲୁଣ ଦେବା। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ହଳଦୀ ପକାଇଦେବା। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ହଳଦୀ ଦେଇଛି। ଭଲସେ ମିକ୍ସ କରିଦେବା। ଏଥିରେ କିଛି ବାଇଗଣ ପକାଇବା ଆଉ କଟା ହେଇକି ରଖିଥିବା ସଜନା ଛୁଇଁ ପକାଇବା। ସଜନା ଛୁଇଁ, ବାଇଗଣ ପକାଇ ଦେଇଛନ୍ତି। ଏବେ ଆମେ ଭଲସେ ମିକ୍ସ କରିଦେବା। ପ୍ରେସର କୁକର୍ ଗୋଟେ କଞ୍ଚା ଲଙ୍କା ପକାଇବା, ଗୋଟେ ତେଜପତ୍ର ପକାଇବା। ଏବେ ପ୍ରେସର କୁକର୍ର କ୍ୟାପ୍ ଦେଇକି ପ୍ରେସର କୁକର୍କୁ ଆମେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ପ୍ରେସର କୁକର୍ ଆମର ହୁଇସିଲ୍ ଦେଇଦେଇଛି 3ଟା। ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ମୋ ଡାଲି କେତେ ଭଲସେ ସିଝି ଯାଇଛି। ଏତିକି ହିଁ ସିଝେଇବେ। ଏବେ ଆମେ ଭେଣ୍ଡି ଆଉ ସେଥିରେ କିଛି ଛୋଟ ଛୋଟ କଟା ହେଇକି ରଖିଥିବା ପିଆଜ ଦେଇଦେବା ଆଉ କିଛି ଟମାଟୋ ଦେଇଦେବା। ମୁଁ ଟମାଟୋକୁ ଆଗେ ପକାଇ ନଥିଲି, ଏବେ ପକାଇ ଦେଇଛି। ଏବେ କ୍ୟାପ୍ ବନ୍ଦ କରି ତାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଆମର ପ୍ୟାନ୍ ଗରମ ହେଇଯାଇଛି। ସେଥିରେ ଆମେ ଗୋଟେ ସ୍ପୁନ୍ ତେଲ ଦେଇକି ତାକୁ ଭଲସେ ଗରମ ହେବା ପାଇଁ ଦେବା। ତେଲ ଆମର ଗରମ ହେଇଯାଇଛି। ଏଥିରେ ଆମେ ସାମ୍ବର ପାଇଁ ମସଲା ତିଆରି କରିବା। ସେଥିରେ କିଛି ଜିରା ଦେବା, କିଛି ସୋଲା ଜାଇ ଦେବା, କିଛି ଗୋଲମରିଚ ଦେବା, କିଛି ବିରି ଜାଇ ଦେବା। ତାକୁ ଆମେ ଭଲସେ ଭାଜି ନେବା ଟିକେ। ସାମ୍ବର ବନେଇବା ପାଇଁ ସବୁବେଳେ ଏମିତି ହିଁ ମସଲା ଆପଣ ବନାନ୍ତୁ।
ସେଥିରେ ଟିକେ ହେଙ୍ଗୁ ଦେବା। ମୁଁ ଏଠି 2ଟି ଲଙ୍କାକୁ ଭେଦେଇକି ରଖିଥିଲି, ତାକୁ ଛିଣ୍ଡେଇକି ଦେଇଦେଉଛି। ତାକୁ ଭଲସେ ମିକ୍ସ କରିଦେବା। ମୁଁ ଏଠି ଭଲସେ ମିକ୍ସ କରିଦେଇଛି। ଏବେ ଆମେ ସେଥିରେ କିଛି ଭୃସଙ୍ଗ ପତ୍ର ଦେବା ଏବଂ ଛୋଟ ଛୋଟ ପିଆଜ ଦେଇଦେବା, କିଛି ରସୁଣ ଦେବା। ତାକୁ ଭଲସେ ମିକ୍ସ କରିଦେବା। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍ ମୋର ଲୋ ଟୁ ମିଡ଼ିୟମ୍ ଅଛି। ଏବେ ଆମେ ସେଥିରେ 1 ସ୍ପୁନ୍ ପୋସ୍ତ ଦେବା, ତାକୁ ଆମେ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ଭଲସେ ଭାଜି ନେଇଛି। 5ରୁ 6 ମିନିଟ୍ ମୁଁ ଭାଜି ନେଇଛି। ଗ୍ୟାସ୍ର ଫ୍ଲେମ୍ ମୋର ଲୋ ଟୁ ମିଡ଼ିୟମ୍ ଅଛି। ଏବେ ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା 10 ମିନିଟ୍। ମୁଁ ଆଉ ଗୋଟେ କଢ଼ା ବସେଇ ନେଇଛି, ସେଥିରେ ମୁଁ କିଛି ତେଲ ଦେବି। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି। ସେଥିରେ ଆମେ ଅଳ୍ପ ହେଙ୍ଗୁ ଦେବା, ଗୋଟେ ଶୁଖିଲା ଲଙ୍କା ନେବା, ଗୋଟେ କଞ୍ଚା ଲଙ୍କା ଦେବା, ତାକୁ ମୁଁ ଟିକେ ଫାଳ କରିଦେଇଛି। ସେଥିରେ ଆମେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣକୁ ଟିକେ ଫୁଟିବାକୁ ଦେବା। ସେଥିରେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଏବେ ଆମେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଭଲସେ ମିଶାଇ ଦେଇଛି। ଦେଖନ୍ତୁ, ଏଠି ସାମ୍ବର ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ଏହି ମସଲାରେ କିଛି କଟା ହେଇ ରଖିଥିବା ପିଆଜ ପକାଇବା। ପିଆଜକୁ ଭଲସେ ମିକ୍ସ କରିଦେବା। ପିଆଜକୁ ଭଲସେ ଭାଜି ନେବା 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ସେଥିରେ କିଛି ଛୋଟ ଛୋଟ କ୍ୟାପ୍ସିକମ୍ ପକାଇବା। ମୁଁ ଅଳ୍ପ କିଛି କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍କୁ ପିଆଜ ସହିତ ଭଲସେ ମିକ୍ସ କରିଦେବା। ଏବେ ଆମେ ସେଥିରେ କିଛି ଟମାଟୋ ଦେବା। ମୁଁ କିଛି ଟମାଟୋ ପ୍ରଥମେ ଦେଇ ଦେଇଥିଲି ସେଥିରେ, ଏବେ ଆଉ କିଛି ଟମାଟୋ ଏଥିରେ ଦେଇଦେବା। ଏବେ ସବୁକୁ ଭଲସେ ମିଶାଇଦେବା। ସେଥିରେ ଆମେ କିଛି ଲୁଣ ଦେବା, ଅଳ୍ପ କିଛି ଦେବା, କାହିଁକିନା ମୁଁ ସିଝେଇଲା ବେଳେ ଲୁଣ ଦେଇଥିଲି। କିଛି ହଳଦୀ ଗୁଣ୍ଡ ଦେବା। କାଟିକି ରଖିଥିବା କିଛି ପିଆଜ ସଣ୍ଢା ଦେଇଦେବା। ପିଆଜ ସଣ୍ଢା ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲସେ ଭାଜି ନେବା। ଏଠି ଦେଖନ୍ତୁ, ମୁଁ କେତେ ଭଲସେ ଭାଜି ନେଉଛି। 2ରୁ 3 ମିନିଟ୍ ହେଇଯାଇଛି, ଆମ ଭଜା ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ବଟା ହେଇ ରଖିଥିବା ପେଷ୍ଟ ଦେଇଦେବା, ଯେଉଁଟାକି ସାମ୍ବରର ମେନ୍ ଜିନିଷ। ମୁଁ ଏଇ ସାମ୍ବର ମସଲା ପେଷ୍ଟ କରିକି ନେଇଛି, ଆପଣମାନେ ବି ଏମିତି କରନ୍ତୁ, ଆପଣଙ୍କ ସାମ୍ବର ବହୁତ ସୁନ୍ଦର ଲାଗିବ। ଆକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା। ଏବେ ଆମେ ତାଟିଆରେ ଲାଗିଥିବା ବାଟଣକୁ ଭଲସେ ଧୋଇକି ସେ ପାଣି ଦେଇଦେବା। ସେଥିରେ କିଛି ତେନ୍ତୁଲି ଦେବା। ତେନ୍ତୁଲି ବିନା ତ ସାମ୍ବର ଭଲ ଲାଗିବନି, ତ ସେଥିପାଇଁ ତେନ୍ତୁଲି ଆପଣମାନେ ନିଶ୍ଚିତ ଦେବେ। କଷି ନେବା ଭଲସେ। ସେଥିରେ ଆମେ ଟିକେ ପାଣି ଦେଇଛି, ମୁଁ ଟିକେ ଲାଗିଯାଉଥିଲା ତ ସେଥିପାଇଁ ମୁଁ ଟିକେ ପାଣି ଦେଇଛି। ଭଲସେ କଷି ନେବା। ଦେଖନ୍ତୁ, ଆମର ହେଇଯାଇଛି ବାଟଣ ଏଠି ରେଡ଼ି। ଏବେ ଆମେ ସେଥିରେ ସାମ୍ବର ପକାଇଦେବା। ସବୁକୁ ଆମେ ଭଲସେ ମିକ୍ସ କରିବା। ମୋ ଡାଲିଟା କେତେ ଭଲସେ ଖୋଲି ଯାଇଛି, କିନ୍ତୁ ପରିବା ଗୋଟା ଗୋଟା ଅଛି। ସାମ୍ବର ବନେଇବା ପାଇଁ ସବୁବେଳେ ପରିବା ଗୋଟା ଗୋଟା ରଖିବେ ଆଉ ଡାଲିକି ଏମିତି ଖୋଲିଦେବେ, ତ ଆପଣମାନଙ୍କ ସାମ୍ବର ବହୁତ ଟେଷ୍ଟି ଲାଗିବ। ଏବେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଢକ୍କନ ବନ୍ଦ କରିଦେଇଛି। ଏଠି ଆମର ସାମ୍ବର ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଟିକେ ଭଲସେ ମିକ୍ସ କରିଦେବା ଆଉ ଥରେ। ଦେଖନ୍ତୁ, ଆମ ସାମ୍ବର କେତେ ସୁନ୍ଦର ହେଇକି ଯାଇଛି। ଏଠି ସାମ୍ବର ମୋର ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଟୋରୀରେ ବାହାର କରିକି ଦେଖାଉଛି ଆମ ସାମ୍ବର କେତେ ସୁନ୍ଦର ରେଡ଼ି ହେଇଛି।
ଆପଣମାନେ ଚାହିଁଲେ ଆକୁ ଇଟଲି ସହିତ ଖାଇପାରିବେ, ଦୋସା ସହିତ ଖାଇପାରିବେ, ନହେଲେ ଚାଉଳ ସହିତ ଖାଇପାରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।